ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଫିର୍ ଥରେ କୁଲେର୍ ଶାଗ ବନା ହେଇଛେ ଆଉ ବିନା ଟମାଟୋରେ ଆଜି କୁଲେର୍ ଶାଗ ବନାମା। ତ ଶାଗକେ ଭଲସେ ଧୁଇ ଧୁଆ କରି ରେଡ଼ି କରିନା ରଖିଦେଇଛେଁ। ତାପରେ ଇଆଡ଼େ କଡ଼େଇରେ ତେଲ ଗରମ କଲି ଆଉ ଏଇଟା ଫୁଲ ବରି ଟିକେ ଏଇଟା ଭାଜୁଛେଁ। ତ ଦେଖୁନ୍, ଏଇଟା କିଛି ଟାଇମ୍ ଭାଜିଲା ପରେ ପୁରା କଲର୍ ଚେଞ୍ଜ ହେଇଗଲାନ। ତ ବରିକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଶାଗରେ ବଡ଼ି ଟିକେ ନେଇ ଦେଲେ ତାର ମଜା ନାଇଁ ଲାଗେ। ତ ଆଜି ଭାବିଲି ବିନା ଟମାଟୋରେ ବନାଲେ କେନ୍ତା ଲାଗ୍ବା କହିକିନା ଆଉ ଏଇଟା ଟ୍ରାଏ କରୁଛେଁ। ତ ଦେଖୁନ୍, ବରିକେ ଭାଜି ହେଇଗଲା ପରେ କାଢ଼ିଦେଲି। ତାପରେ ଟିକେ ସୁର୍ଷୋ ଦେଇଦେଲି, ତାପରେ ଶୁଖା ମିର୍ଚା ଗୋଟେ ଆଉ ପିଆଜ ଦେଇଦେଲି। ଦେଖୁନ୍, ତାପରେ ପିଆଜକେ ଟିକେ ଭଲସେ ଭାଜମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଭାଜିଲା ପରେ ପିଆଜ ପୁରା ଭାଜି ହେଇଗଲା ଆଉ ରେଡ଼ି ହେଇଗଲା। ତ ଇହାଦେ ଦେଇଦେମା ଶାଗ। ତ ଦେଖୁନ୍, ଦେଇଦେଲି ଶାଗ। ତାପରେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଆଉ ଭାଜି କରି ଯେନ୍ ରଖା ହେଇଥିଲା ସେ ବରିକେ ଦେଇଦେମା ଆଉ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି। ତାପରେ ଟିକେ 50-60% ସିଝିଗଲା ପରେ ସେଥିରେ ଗୁରସ୍ ଟିକେ ଦେଇଦେମା। ଗୁରସ୍ ଦେଲେ ମସ୍ତ ଲାଗ୍ସି ଶାଗ। ତ ଦେଖୁନ୍, ଟେଷ୍ଟ ହିସାବରେ ଦେଇଦେଲି ନୁନ୍। ତାପରେ ଟିକେ ଘାଟି ଘୁଟା ଦେମା। ଟିକେ ଉଲ୍ଟା ପୁଲ୍ଟା କରିଦେଲେ ନୁନ୍ ଭଲସେ ଭେଦିଯିବା। ଆଉ ଟିକେ ପ୍ଲେଟ୍ରେ ଢାପି କରି କିଛି ଟାଇମ୍ ଛାଡ଼ିଦେମା। 50-60% ସିଝିଗଲା ପରେ ସେଥିରେ କ୍ଷୀର ଟିକେ ଦେଇଦେମା। ଅଧାଟିଆ ଶାଗ ସିଝିଗଲା ପରେ ଇହାଦେ ଟିକେ ଦେଇଦେମା କ୍ଷୀର। ତ ଦେଖୁନ୍, ଦେଇଦେଲି କ୍ଷୀର ଆଉ ଟିକେ ଘାଟି ଘୁଟା ଦେମା ଆଉ ପ୍ଲେଟ୍ଟେ ଢାପିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ କୁଲେର୍ ଶାଗ।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ବିନା ଟମାଟୋରେ କୁଲେର୍ ଶାଗ। ତ ଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching, bye bye.